ବର୍ତ୍ତମାନ ସମୟର ବଡ଼ ସୂଚନା, ସମୀର ଦାସଙ୍କର ଆଶା ମଉଳିଛି। କାମ ଦେଇନି ଚାପ ପକେଇବାର କୌଶଳ, ବାରମ୍ବାର ଚାପ ପକାଇଛନ୍ତି ସମର୍ଥକଙ୍କ ମହଲରେ। ଶେଷ ପ୍ରାର୍ଥୀ ତାଲିକାରେ କିନ୍ତୁ ସମୀର ଦାସ ହୋଇଛନ୍ତି ନିରାଶ। ନିମାପଡ଼ା ରାଜନୀତି ବର୍ତ୍ତମାନ ସମୟରେ ଦୁଇ ଫାଳ ହୋଇସାରିଛି। ନିମାପଡ଼ାରୁ ସମୀରଙ୍କର ଟିକେଟ କଟିଛି। ସମୀରଙ୍କ ସ୍ଥାନରେ ଦିଲ୍ଲୀପ ନାୟକଙ୍କୁ ବିଜେଡି ପ୍ରାର୍ଥୀ କରିଛି ଏବଂ ଏଠି ନିରାଶ ହେବା ପାଇଁ ପଡ଼ିଛି ସମୀର ଦାସଙ୍କୁ। ନିମାପଡ଼ା ଟିକେଟ ପରିବର୍ତ୍ତନ ପାଇଁ ବାରମ୍ବାର ଚାପ ପଡ଼ିଥିଲା। ସମର୍ଥକଙ୍କୁ ଧରି ସଭା ସମିତି, ରୋଡ ଶୋ କରୁଥିଲେ, ଚାପ ପକାଉଥିଲେ ସମୀର ଦାସ। ଦେବଗଡ଼ରେ ଟିକେଟ ବଦଳାଇଲା, ହେଲେ ନିମାପଡ଼ାରେ କୌଣସି ପରିବର୍ତ୍ତନ କରିନାହିଁ ଦଳ। ଇଏ ହେଉଛି ବଡ଼ ସୂଚନା। ଯେଉଁ ଆଶା ରହିଥିଲା ସମୀର ଦାସଙ୍କର, ସେଇ ଆଶା ଶେଷରେ ନିରାଶାରେ ପରିଣତ ହୋଇଛି। କାମ ଦେଇନାହିଁ ଚାପ ପକାଇବା ଶୈଳୀ। ଶେଷ ପ୍ରାର୍ଥୀ ତାଲିକା ଘୋଷଣାରେ ସମୀର ଦାସ ନିରାଶ ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଲଗାତାର ଯୋଡ଼ି ରହିଛନ୍ତି ନ୍ୟୁଜ୍ ରୁମ୍ରେ। ଜ୍ୟୋତିପ୍ରକାଶ, ଗୋଟିଏ କଥା କୁହାଯାଇପାରେ, ଯେଉଁ ଆଶା ଥିଲା ଶେଷରେ ସେ ଆଶା ମଉଳି ଯାଇଛି, କାରଣ ସମୀର ଦାସ ବାରମ୍ବାର ଚାପ ପକାଇଥିଲେ, କିନ୍ତୁ ସେ ଚାପ କୌଣସି ଫଳ ଆଣିପାରି ନାହିଁ ଏବଂ ଶେଷ ପ୍ରାର୍ଥୀ ତାଲିକାରେ ତାଙ୍କର ନାଁ ନାହିଁ।
ଦେଖନ୍ତୁ, ସମୀର ରଞ୍ଜନ ଦାସ ଉପକୂଳିଆର ଜଣେ ଟାଣୁଆ ନେତା, ତିନି ତିନି ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ଯେ ଯେତେବେଳେ 2024ରେ ତାଙ୍କର ଟିକେଟ୍ କଟିଲା, ଅନେକ ବିଦ୍ରୋହ କଲେ, ଶକ୍ତି ପ୍ରଦର୍ଶନ କଲେ, କ୍ଷମତା କେନ୍ଦ୍ରକୁ ମଧ୍ୟ ଅଲ୍ଟିମେଟ୍ ଦେଇଥିଲେ ଏବଂ କହୁଥିଲେ ମୁଁ ପ୍ରାର୍ଥୀ ହେବା ପାଇଁ ଚାହୁଁଛି, ଯଦି ମୋତେ ପ୍ରାର୍ଥୀ କରାଯାଉନି ତାହେଲେ ମୋ ସ୍ତ୍ରୀକୁ ପ୍ରାର୍ଥୀ କରାଯାଉ। ଅନେକ ଶକ୍ତି ପ୍ରଦର୍ଶନ ଆମେ ନିମାପଡ଼ା ଗୋପରେ ଦେଖିଛୁ, ଅନେକ ବୈଠକ କରିଛନ୍ତି, ଗଣମାଧ୍ୟମରେ ଯାହା ହେଡ଼ଲାଇନ୍ ମଧ୍ୟ ପାଲଟିଛି। ଆଉ ଶେଷରେ ସମୀର ରଞ୍ଜନ ଦାସକୁ ନିରାଶ ହେବା ପାଇଁ ପଡ଼ିଛି। ଆଉ ଯେଉଁ ଆଶା ରଖିଥିଲେ ହୁଏତ ସୁପ୍ରିମୋ କିଛି ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି, ଯେତେବେଳେ 147 ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ ପାଉଛି ଏଇ ସବୁବେଳେ, ଆଉ ସେସବୁ ଭିତରେ ସମୀର ରଞ୍ଜନ ଦାସକୁ ପୁଣି ଥରେ ନିରାଶ ହେବା ପାଇଁ ପଡ଼ୁଛି। ଅର୍ଥାତ୍ ଦଳ ତାଙ୍କ ଉପରେ ଭରସା କରୁନି, ଯେଉଁ ନିଷ୍ପତ୍ତି ଦଳ ନେଇଥିଲା ଏବଂ ଦିଲ୍ଲୀପ ନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା, ତେଣୁ ସେ ନିଷ୍ପତ୍ତି ଉପରେ ଦଳ ଅଟଳ ରହୁଛି, ତେଣୁ ନିଷ୍ପତ୍ତି ପରିବର୍ତ୍ତନ ହେଉନି। ତେବେ ଏବେ ନଜର ରହିବ ସମୀର ରଞ୍ଜନ ଦାସ କେଉଁ ଭୂମିକାରେ ଆଗକୁ ଆସିବେ, ବିଭୀଷଣ ହେବେ ନା ବିଦ୍ରୋହୀ ହେବେ ନା ଆଗକୁ ଆଉ କିଛି ଭୂମିକାରେ ଆସିବେ ନା ଚୁପଚାପ ବସିବେ। ତେଣୁ ଏସବୁ ଭିତରେ ମୁଁ ମଧ୍ୟ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଯୋଗାଯୋଗ କରୁଥିଲି। ସମୀର ରଞ୍ଜନ ଦାସଙ୍କ ସହିତ ଦିନ 10:30ରେ ତାଙ୍କ ସହିତ କଥା ହେଉଥିଲି ଯେ କ'ଣ ଆପଣ ନିଷ୍ପତ୍ତି ନେଉଛନ୍ତି, ଏବଂ ସିଏ କହୁଥିଲେ ମୁଁ ଅପେକ୍ଷା କରିଛି ଯେ କ'ଣ କିଛି ନିଷ୍ପତ୍ତି ହେଇପାରେ ଏବଂ 3ରୁ 4 ତାରିଖ ଭିତରେ ହିଁ ନିଷ୍ପତ୍ତି ନେବି। ଏକଥା ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଶିବିର ସହିତ ଯୋଗାଯୋଗ କଥା ଚର୍ଚ୍ଚା ହେଉଛି ଯେ ସେ ଯୋଗାଯୋଗରେ ଅଛନ୍ତି ଏବଂ ଯଦି ପ୍ରାର୍ଥୀ ଦଳ ତାଙ୍କ ଉପରେ କିଛି ନିଷ୍ପତ୍ତି ନ ନିଏ ତାହେଲେ ସିଏ ସ୍ୱାଧୀନ ପ୍ରାର୍ଥୀ କଥା ଏକଥା ଚର୍ଚ୍ଚା ହେଉଛି, ଅନ୍ୟ କାହାକୁ ଛିଡ଼ା ହେଇପାରନ୍ତି। ତେଣୁ ସମୀର ଦାସଙ୍କ ଭୂମିକା ଉପରେ ଏବେ ପୁରା ନଜର ରହିବ ଯେ ସମୀର ଦାସ କେଉଁ ଭୂମିକାରେ ମଧ୍ୟ ଆସୁଛନ୍ତି। ଏବଂ ତିନି ତିନି ଥର ବିଧାୟକ ହେଇଛନ୍ତି, 2009, 2014 ଆଉ 2019ରେ ଗଣଶିକ୍ଷା ମନ୍ତ୍ରୀ ଥିଲେ ଏବଂ କିଛି ଦିନ ପୂର୍ବରୁ ସେ ବିବାଦ ଭିତରକୁ ଆସିଥିଲେ। ଜିଲ୍ଲା ପରିଷଦ ସଭ୍ୟଙ୍କ କଥା କୁହାଯାଉ, ଆତ୍ମହତ୍ୟା କଥା କୁହାଯାଉ, କେତେବେଳେ ଜଣେ ମହିଳା ତାଙ୍କ ନାଁରେ ଅଭିଯୋଗ ଆଣିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କୁହାଗଲା ଯେତେବେଳେ ତାଙ୍କର ଟିକେଟ୍ କଟିଲା ଯେ ଆପଣଙ୍କର ଭାବମୂର୍ତ୍ତି ସେଠି ଠିକ୍ ନାହିଁ, ଆପଣଙ୍କର ଲୋକପ୍ରିୟତା କମିଛି, ଆଉ ଯେଉଁ ସର୍ଭେ ରିପୋର୍ଟ କରାଯାଇଥିଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଆଉ ଏ ସର୍ଭେ ରିପୋର୍ଟ ଆପଣଙ୍କ ସପକ୍ଷରେ ଆସେନି, ନେଗେଟିଭ ଆସୁଛି, ଏକଥା ମଧ୍ୟ ତାଙ୍କୁ କୁହାଯାଇଥିଲା ଆଉ ସେତେବେଳେ ଟିକେଟ୍ କଟିଲା। ଏବଂ ଏବେ କଥା ଆସୁଛି ଯେତେବେଳେ ଦିଲ୍ଲୀପ ନାୟକ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ଭାରତୀୟ ଜନତା ପାର୍ଟିରୁ ଆସିଥିଲେ ଏବଂ ସମୀର ଦାସଙ୍କ ପାଖରେ ସଂଗଠନ, କାରଣ ତିନି ତିନି
ନିହାତି ଭାବରେ ଜ୍ୟୋତିପ୍ରକାଶ, ପୁଣି ଥରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ବଡ଼ ସୂଚନା ସାମ୍ନାକୁ ଆସୁଛି। ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ଯେତେବେଳେ ପ୍ରାର୍ଥୀ ତାଲିକା ପ୍ରକାଶ ପାଇଛି, ଖଣ୍ଡପଡ଼ାରୁ ଟିକେଟ ତାଙ୍କୁ ଦିଆଯାଇ ନାହିଁ। ପରବର୍ତ୍ତୀ ସମୟରେ ଏହି ନିଷ୍ପତ୍ତି ନେଉଛନ୍ତି ଅନୁଭବ ପଟ୍ଟନାୟକ। ସେ ନିରାଶ ହୋଇଛନ୍ତି। ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କ ଉପରେ ଭରସା କରିଛି ବିଜୁ ଜନତା ଦଳ। ସ୍ୱାଧୀନ ଭାବରେ ଲଢ଼ି ପାରନ୍ତି ଅନୁଭବ ପଟ୍ଟନାୟକ। ଇଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସମୟରେ ବଢିଛି, ଯେତେବେଳେ ସେ ଇସ୍ତଫା ଦେଇଛନ୍ତି। ସାବିତ୍ରୀ ପ୍ରଧାନଙ୍କୁ ଟିକେଟ ଦିଆଯାଇଛି। ଇସ୍ତଫା ପରେ ସ୍ୱାଧୀନ ଭାବରେ ଲଢ଼ି ପାରନ୍ତି ଅନୁଭବ ପଟ୍ଟନାୟକ, କାରଣ ବାରମ୍ବାର ସେ ଲବି କରିଥିଲେ। 2019ରେ ମଧ୍ୟ ତାଙ୍କୁ ଟିକେଟ ମିଳିନଥିଲା, 2024ରେ ମଧ୍ୟ ତାଙ୍କୁ ଟିକେଟ ମିଳିନାହିଁ। ତେବେ ଏହାର ଭିତରେ ନିରାଶ ହୋଇ ଅନୁଭବ ପଟ୍ଟନାୟକ ସେ ଦଳ ଛାଡ଼ିଥିବା ନେଇ କୁହାଯାଉଛି। ଇଏ ହେଉଛି ବଡ଼ ସୂଚନା। ବିଜେଡିରୁ ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଅନୁଭବ ପଟ୍ଟନାୟକ ନିରାଶ ହୋଇଥିଲେ ଏବଂ ପ୍ରାଥମିକ ସଦସ୍ୟ ପଦରୁ ବର୍ତ୍ତମାନ ସମୟରେ ସେ ଇସ୍ତଫା ଦେଉଛନ୍ତି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଅନୁଭବ ପଟ୍ଟନାୟକ ଅପେକ୍ଷା କରିଥିଲେ ଦଳ ତାଙ୍କ ଉପରେ ଭରସା ବିଶ୍ୱାସ କରିପାରେ, ଆଉ ଥରେ ଲଢ଼ିବା ପାଇଁ ଦଳ ସୁଯୋଗ ଦେଇପାରେ ଏବଂ ଦଳର କହୁଛନ୍ତି ମୁଁ ସଂଗଠନ କରୁଥିଲି, କିନ୍ତୁ ଦଳ ତାଙ୍କ ଉପରେ ଭରସା କରିନି ଏବଂ ମହିଳା ଚେହେରା ହିସାବରେ ସାବିତ୍ରୀ ପ୍ରଧାନଙ୍କୁ ଦଳ ଲଢ଼ିବା ପାଇଁ ସୁଯୋଗ ଦେଉଛି। ଆଉ ଏସବୁ ଭିତରେ ଯେତେବେଳେ ଟିକେଟ୍ ଘୋଷଣା ହେଉଛି, ଆଉ ଟିକେଟ୍ ଘୋଷଣା ହେବା ସଙ୍ଗେ ସଙ୍ଗେ ଅନୁଭବ ପଟ୍ଟନାୟକ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ତାର ଇଏ ହେଉଛି ଲେଟର ଏବଂ ଏଥିରେ ସେ ଲେଖିଛନ୍ତି ତାଙ୍କର ଫାର୍ଷ୍ଟ ଲାଇନ୍, ଅତ୍ୟନ୍ତ ଦୁଃଖ ଏବଂ ମର୍ମାହତ ସହିତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମୋ ପରିବାର ଏବଂ ମୋର ପିତା ସ୍ୱର୍ଗତ ଅରୁଣ ପଟ୍ଟନାୟକ 1985 ମସିହାରୁ ମହାନ ଜନନାୟକ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଏବଂ ମୋ ମାତା ବିଜୟଲକ୍ଷ୍ମୀ ପଟ୍ଟନାୟକ ତଥା ମୁଁ ବିଜୁ ଜନତା ଦଳର ଆରମ୍ଭରୁ ଦଳ ସହିତ ଜଡ଼ିତ ଅଛି। 40 ବର୍ଷ ଧରି ଖଣ୍ଡପଡ଼ାର ସଂଗଠନ ସୁଦୃଢ଼ କରିବା ପାଇଁ ଆମ ପରିବାର ସର୍ବଦା ଚେଷ୍ଟିତ ଅଛୁ ଏବଂ ଖଣ୍ଡପଡ଼ା ମାଟିର ସନ୍ତାନ ଭାବେ ଖଣ୍ଡପଡ଼ାର ବିକାଶ ହେଉଛି ମୋର ମୂଳ ଲକ୍ଷ୍ୟ। ମୋର କର୍ତ୍ତବ୍ୟ ନିଷ୍ଠା, ଆତ୍ମସମ୍ମାନ ଏବଂ ଖଣ୍ଡପଡ଼ାବାସୀଙ୍କ ମୋ ପ୍ରତି ଥିବା ଭରସା ବିଶ୍ୱାସକୁ ବଜାୟ ରଖିବା ପାଇଁ ମୁଁ ସମର୍ଥକଙ୍କ ମତ ଅନୁସାରେ ବିଜୁ ଜନତା ଦଳରୁ ଇସ୍ତଫା ଦେଉଛି ବୋଲି ଲେଖିଛନ୍ତି। ଏବଂ ଆଉ ଗୋଟିଏ ତାଙ୍କର ଯେଉଁ ଲାଇନ୍ ରହିଛି ଯେ 2024ରେ ମଧ୍ୟ ମୋ ସହିତ ପୁଣି ଥରେ ଅନ୍ୟାୟ କରାଯାଇଛି, ସେ କହୁଛନ୍ତି ଦଳ ମୋ
ନିହାତି ଭାବରେ 2024ରେ ପୁଣି ଥରେ ଅନ୍ୟାୟ କରାଯାଇଛି ସମ୍ପର୍କରେ ଜ୍ୟୋତିପ୍ରକାଶ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆଲୋଚନା କରିବୁ।